ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏବଂ ଏଥିରେ ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହେଉଛି ଓଡ଼ିଶା ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି।
ବାରବାଟୀନେ ଭାରତ ଆର୍ ଇଂଲଣ୍ଡର ମ୍ୟାଚ୍ ଚାଲିଥିଲା ବେଲକେ ସେକେଣ୍ଡ ଇନିଂସନେ ଯେତେବେଳେ ଭାରତ ବ୍ୟାଟିଂ କରୁଥିଲା, ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ପଡ଼ିଆରେ ଥିଲେ, କ୍ରିଜ୍ରେ ଥିଲେ। ହଠାତ୍ ଲାଇଟ୍ ଲିଭିଗଲା, ଫ୍ଲଡ୍ ଲାଇଟ୍। କେନ୍ ମିନିଟେ 2 ମିନିଟ୍ର ଲାଗି ନାହିଁ, ମାନେ ପହେଲା ଲିଭଲା, ତାପରେ ଫେର୍ ଥରେ ଆସିଲା, ଫେର୍ ଥରେ ଲିଭଲା, ଏନ୍ତା କରି ଥରେ ଦୁଇଥର ହେଲା ପରେ ତାପରେ ପାଖାପାଖି ଅଧା ଘଣ୍ଟା ତକ୍, 28 ମିନିଟ୍ କୁହାଯାଉଛି, ଫ୍ଲଡ୍ ଲାଇଟ୍ ଲିଭିଗଲା, ଖେଲ ଅଟକିଗଲା ଅଧାନେ। ତାରପରେ ସେନେ ଯେନ୍ ଦର୍ଶକମାନେ ଥିଲେ, ଏକ ତ କ୍ରିକେଟକେ ନେଇକରି ଗୋଟେ କ୍ରେଜ୍, ନିଜର ପସନ୍ଦର ପ୍ଲେୟାରମାନଙ୍କୁ ଦେଖବାର୍ ଲାଗି ମାନେ କେନ୍ ଉତ୍ସାହର ସାଙ୍ଗେ ପହଞ୍ଚିଥିଲେ ସମସ୍ତେ। କିନ୍ତୁ ଯେତେବେଳେ ମ୍ୟାଚ୍ ଅଟକିଗଲା, ଯେତେବେଳେ ଫ୍ଲଡ୍ ଲାଇଟ୍ ମାନେ ଲିଭିଗଲା ଆର୍ ଖେଲ ଅଟକିଗଲା ପରେ ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଆ ଛାଡ଼ିଲେ, ଆସିଲେ, ଇଂଲଣ୍ଡ ଟିମ୍ ହଉ କି ଇଣ୍ଡିଆନ୍ ଟିମ୍, ସେତେବେଳେ ଗୀତ୍ ବାଜଲା ଯେନ୍ଟାକି ଇହାଦେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛେ, ଛି ଛି ଛିରେ ନନୀ ଛି, ଟ୍ରେଣ୍ଡ କରୁଛେ ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ। ସେ ଗୀତ ସେ ସମିଆକେ ବାଜିଛେ, ସେଟା ସଂଯୋଗ ହଉ କି ଯାହା। ତ ସେନେ ଯେନ୍ ସାଧାରଣ ଲୋକ, ଯେନ୍ମାନେ କି ଦର୍ଶକ ଦେଖୁଥିଲେ ସମସ୍ତେ ମ୍ୟାଚ୍, ସେମାନେ ବି ଗୋଟେ କିସ୍ମେ ମାନେ ସେ କଥାକେ ନେଇକିରି ସେ ଗୀତ ସାଙ୍ଗେ ଜୁଡ଼ଲେ, ଅବ୍ୟବସ୍ଥାକେ ନେଇକିରି, ଯେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛେ, ହେନ୍ତା ବି ବାରବାଟୀକେ କେତେଟା ମ୍ୟାଚ୍ ମିଲୁଛେ? କେନ୍ 2 ବର୍ଷେ 4 ବର୍ଷେ ଘାଏ ଗୋଟେ ମ୍ୟାଚ୍ ମିଲୁଛେ। ୱାନ୍ ଡେ ଯଦି ଦେଖାଯିବା ବେଲେ କେତେ ବର୍ଷ ତଲେ ଗୋଟେ ମ୍ୟାଚ୍ ହେଇଥିଲା। ଆର୍ ଏଥର ଯେହେତୁ 50-50 ମ୍ୟାଚ୍, ମାନେ 50 ଓଭରର ମ୍ୟାଚ୍ ମିଲିଥିଲା, ତ ଗୋଟେ ଲମ୍ବା ସମୟା ନିଜର ପସନ୍ଦର ପ୍ଲେୟାରମାନଙ୍କୁ ଦେଖବାର୍ ଲାଗି ଦର୍ଶକଙ୍କୁ ମିଳିଲା, ସେଥିର୍ଲାଗି ସେତ୍କି କ୍ରେଜ୍ ଦେଖବାର୍କେ ମିଲିଥିଲା। ସେ କଥା ଏକା ଆଲୋଚନା ଚାଲିଥିଲା ଗଲା 3-4 ଦିନ ହେଲା ଓଡ଼ିଶାରେ। ଜିଲ୍ଲା ଜିଲ୍ଲାନୁ ପିଲାମାନେ ଆସିଥିଲେ, କିନ୍ତୁ ଯେନ୍ ବ୍ୟବସ୍ଥା ହେବାର୍ କଥା, ମାନେ ଯେନ୍ ଘନ ଘନ ମିଟିଂ ବସୁଥିଲା ଯେ କେନ୍ତାକିରି ମ୍ୟାଚ୍କେ ଭଲସେ କରାଯିବା, ସୁରୁଖୁରୁ ନାଇଁ ସରବା, ସେନେ ଅଧା ଘଣ୍ଟା ମ୍ୟାଚ୍ ଅଟକି ଯାଉଛି, ସେ ବ୍ୟବସ୍ଥାକେ ନେଇକିରି ତ ପ୍ରଶ୍ନ ଉଠୁଛି। ମାନେ ସେନେ ଦର୍ଶକଙ୍କର ଭିତରେ ବି ଅସନ୍ତୋଷ ଦେଖବାର୍କେ ମିଳିଲା, ପ୍ଲେୟାର ମାନେ ତ ପଲେଇ ଆସିଲେ, ଖେଲି ନାଇଁ ପାରିଲେ। ତ ଏନ୍ତା ଖାଲି ଗୁଟେ ଅଧେ ନାଇଁ, ଆର୍ ଏନ୍ତା ବହୁତ ଅବ୍ୟବସ୍ଥା ସେନେ ଦେଖବାର୍କେ ମିଲିଛି ମ୍ୟାଚ୍ ଭିତରେ। କିନ୍ତୁ କଥା ହେଲା ଯେ ଇ ପ୍ରକାର ମାନେ ଯେନ୍ ମିଟିଂ ବସୁଥିଲା, ହେତ୍କି ହେତ୍କି ମିଟିଂ ଭଲସେ କରବାର୍ ଲାଗି ଆର୍ ଗୁଟେ ହେଲା, ସବୁବେଲେ ତ ନାଇଁ ମିଲେ, କେନ୍ ବର୍ଷକ ଚାରିଟା ଲେଖେନ୍ ମ୍ୟାଚ୍ ତ ନାଇଁ ମିଲବା। ତ ଯଦି ଇ ପ୍ରକାର ଅବ୍ୟବସ୍ଥା ମାନେ ହେବା ବୋଇଲେ ଫେର୍ ମାନେ ଆଗକେ କାଣା? ଇନେ ଓଡ଼ିଶାର ଛବି ଖରାପ ନାଇଁ ହେଇକେ? କେନ୍ତା ହିସାବେ ପରିଚାଳନା କରାଯାଉଛି ତାକେ ନେଇକିରି ଆଲୋଚନା ନାଇଁ ହେବାର୍ କେଁ? ତାକେ ନେଇକିରି ସବୁଆଡ଼େ ଆଲୋଚନା ହେଇଛି। ଯଦି ସୋସିଆଲ ମିଡ଼ିଆ ଦେଖାଯିବା ବେଲେ ମ୍ୟାଚ୍ ତ ଇଣ୍ଡିଆ ଜିତଲା, ମାନେ ଭଲ୍ ଖେଳିଲେ ସେଟା ଅଲଗା କଥା, କିନ୍ତୁ ଯେନ୍ ମ୍ୟାନେଜମେଣ୍ଟ ପରିଚାଳନା ତାକେ ନେଇକିରି ପ୍ରଶ୍ନ ଉଠିଛେ ଆର୍ ତାକେ ନେଇକିରି ଏକା ଚର୍ଚ୍ଚା ବି ହଉଛେ। ସେଥିର୍ଲାଗି ଦାୟୀ କିଏ, ସେଟା ହଉଛେ ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଟିକେଟକେ ନେଇକିରି, ପାସ୍କେ ନେଇକିରି ମାନେ ଯେନ୍ ହିସାବେ ଚର୍ଚ୍ଚା ହଉଥିଲା, ମ୍ୟାଚ୍କେ ଭଲସେ କରବାର୍ ନେଇକିରି ସେ ପ୍ରକାର ମାନେ ପ୍ରସ୍ତୁତି ହେଇଥିଲା କେଁ? କାରଣ ସେଟା ବେଶୀ ଜରୁରୀ ଥିଲା। କ୍ରିକେଟକେ ନେଇକିରି ଇ ଦେଶରେ ମାନେ ଲୋକଙ୍କର ଭିତରେ ଗୋଟେ କ୍ରେଜ୍ ରହିଛେ, ସବୁବେଲେ ସମସ୍ତଙ୍କର ପାଖେ ସବୁ ପ୍ରକାର ଅପଡେଟ୍ ରହିଥିସି। ତ କ୍ରିକେଟ ମ୍ୟାଚ୍ରେ ଯଦି କିଛି ବି ଅସୁବିଧା, ଯେନ୍ଟାକି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଇଂଲଣ୍ଡ ଆସିଥିଲା, ଭାରତ ଇଂଲଣ୍ଡ ଭିତରେ ମ୍ୟାଚ୍ ହଉଛି, ସାରା ଦୁନିଆ ଦେଖୁଛି, ଭାରତର ଅଲଗା ଅଲଗା ରାଜ୍ୟନୁ ଦେଖୁଛନ୍ ସମସ୍ତେ ମ୍ୟାଚ୍, ସେ ପ୍ରକାର ଗୋଟେ ମାନେ ଆୟୋଜନ ହେଇଛି ଏଠାନେ ବାରବାଟୀନେ, ସବୁଆଡ଼ୁ ଜିଲ୍ଲାନୁ ଆସିଛନ୍ ଲୋକମାନେ, ଆର୍ ଅଧା ଘଣ୍ଟା, ପାଖାପାଖି ଅଧା ଘଣ୍ଟା ଧରିକରି ଖେଲ ନାଇଁ ହେବାର୍, ଅଟକି ଯାଉଛି।
ବବି ଦାସ ଯଦି ଥିତେ ଇ ସମିଆକେ ଓସିଏ ବୋଲେ ଇହାଦେ ଉଠୁଥିତା ପଡ଼ୁଥିତା, କେନ୍ ରକମେ ତାଙ୍କୁ ଟାର୍ଗେଟ କରାଯାଉଥିତା, ମାନେ ପରିଚାଳନାକେ ନେଇକିରି ତାଙ୍କୁ ରଖେଇ ବସେଇ ନାଇଁ ଦିଆଯାଉଥିତା ଯେ କାଁ କରି ଏନ୍ତା ପ୍ରକାର ହେଲା ବୋଲିକରି। କିନ୍ତୁ ଯାହା ବି ହଉ, ଯିଏ ବି ଯେତେବେଲେ ଦାୟିତ୍ୱରେ ଥିବେ ଆର୍ ଯଦି ଅବ୍ୟବସ୍ଥା ହେବା ବୋଲେ ତାଙ୍କୁ ପ୍ରଶ୍ନ ପଚରାଯିବା। କିନ୍ତୁ ଇହାଦେ ମାନେ ଯେନ୍ ବୁତଲ ମାରିଥିଲେ ତାର ସାଙ୍ଗେ ଘଟଣାକେ ତୁଳନା କରାଯାଉଛି, କିନ୍ତୁ ସେଟା ତ ମାନେ ଦର୍ଶକଙ୍କର ଚିନ୍ତା କରବାର ଦରକାର ଯେ କେନ୍ତାକିରି ଗୋଟେ ଶୃଙ୍ଖଳିତ ନାଇଁ ହେବାର କଥା। ଇନେ ତ ବ୍ୟବସ୍ଥାକେ ନେଇକିରି ପ୍ରଶ୍ନ ଉଠୁଛି ଯେ କେନ୍ ରକମର ବ୍ୟବସ୍ଥା ହେଇଥିଲା ଯେ ଏଇ ପ୍ରକାର ଗୋଟେ ପରିସ୍ଥିତି ହେଲା। ମାନେ ଲୋକମାନେ ସମସ୍ତେ ଯେ ବି ଦର୍ଶକ ଥିଲେ, ମ୍ୟାଚ୍ରେ ଫ୍ଲାସ୍ ଲାଇଟ୍ ଜଲାବାରଟା, ଗୋଟେ ଆଡ଼େ ମ୍ୟାଚ୍ ନାଇଁ ହେବା, ଲାଇଟ୍ ବନ୍ଦ ରହିଛେ, ସେ ଭିତରେ ଗୀତ ବି ବାଜୁଛେ, ସେ ଭିତରେ ମାନେ ମନୋରଞ୍ଜନ ଲାଗି ସେ ସବୁ ଚାଲିଥିଲା। ତ ମ୍ୟାଚ୍ ହେବାରଟା ଜରୁରୀ, ମାନେ ଏନ୍ତା ନାଇଁ ସେ ଯେ ମ୍ୟାଚ୍ ନାହିଁ, ମ୍ୟାଚ୍ ହେଲା, କିନ୍ତୁ ସେ ଭିତରେ ଯେନ୍ ହିସାବେ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା ସେଟାକେ ନେଇକରି ପ୍ରଶ୍ନ ଉଠୁଛି।
ମୁଁ କହିବାକୁ ଚାହୁଁଛି, ଓସିଏ ପାଇଁ ଆଜି ଲାଇଟ୍ କଟିଲା ଆଟଲିଷ୍ଟ 20 ମିନିଟ୍ 30 ମିନିଟ୍ ଭଳିଆ। ତ ସେ ଯେଉଁ ଲାଇଟ୍ କଟିବା, ଏଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ବାହାରୁ ଲୋକ ଆସିଛନ୍ତି ଖେଳିବା ପାଇଁ, ଏଇଟା କେତେ ଏମ୍ବାରେସିଂ ଜିନିଷ, ସାରା ବିଶ୍ୱରେ ବଦନାମ ହେଲା। ସେକେଣ୍ଡ ଜିନିଷ ହେଉଛି, ତୁମ ପାଖରେ ଯଦି ଡିଜି କନେକ୍ସନ୍ ନାହିଁ, ସେଇଟା କ'ଣ ଆଗରୁ ଜାଣିପାରୁନଥିଲ କେତେ ସପ୍ଲାଏ ଦରକାର? ସେଇଟା କରିପାରିଥାନ୍ତ, ସେଇଟା କଲନି। ଥାର୍ଡ଼ ଜିନିଷ ହେଲା, ଚିୟରିଂ ବନ୍ଦ ହେଇଗଲା, ସାଉଣ୍ଡ ବଜେଇଲେନି, ଗ୍ୟାସ୍ ଛାଡ଼ୁଥିଲେ ସେସବୁ ବନ୍ଦ କରିଦେଲେ, ଏଇଗୁଡ଼ା ଗଲା। ସେକେଣ୍ଡ ଜିନିଷ କଥା କହୁଛି, ଆଉ ଗୋଟେ ଫୋର୍ଥ ପଏଣ୍ଟ ହେଲା କି ସିଟ୍ ନମ୍ବର ପକା ହେଇଛି, ଆମ ପାଖରେ ଯେଉଁ ଟିକେଟ୍ ମିଳିଛି ସିଟ୍ ନମ୍ବର ନାହିଁ, ଆମେ ଅନ୍ୟ ଜାଗାରେ ବସୁଛୁ, ଲୋକଙ୍କ ସହିତ ଝଗଡ଼ା ହେଉଛି, ଆମ ଜାଗା ଛାଡ଼, ଇଏ ସେ। ତ ଏଇଗୁଡ଼ା କିଛି ମିସମ୍ୟାନେଜମେଣ୍ଟ ଥିଲା, ଯାହାଫଳରେ କି ଆକୁ ଇମ୍ପ୍ରୁଭ୍ ଠିକ୍ ସେ ନ କଲେ ଆଗକୁ ଚାଲିବ କେମିତି, ଆଗକୁ ଏମାନଙ୍କୁ ଖେଳ ମିଳିବ କେମିତି?
କ୍ରିକେଟ ମ୍ୟାଚ୍ରେ ଲାଇନ୍ କଟିବା ଏଇଟା ହେଉଛି ଗୋଟେ ଭାରି ଲଜ୍ଜାଜନକ ଘଟଣା। ଇଲେକ୍ଟ୍ରିକ୍ କଟିବା, ଆପଣ ଦେଖିବେ ୟୁରୋପରେ କି ଆମେରିକାରେ କି ଚାଇନାରେ ମଧ୍ୟ ଯଦି ଏମିତି ଗୋଟିଏ ମିନିଟ୍ ମଧ୍ୟ କେବେ ସାଧାରଣ ଭାବରେ ଲାଇନ୍ କଟିବ, ସେଇଟା ତାଙ୍କର ଖବରକାଗଜ ପୃଷ୍ଠାର ହେଡ଼ଲାଇନ୍ ହେବ। ଏଠି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଲିଛି, ଲାଇଭ୍ ଟେଲିକାଷ୍ଟ ହେଉଛି, ସେତେବେଳେ ଅଧଘଣ୍ଟେ ଲାଇନ୍ କଟିଯିବ, ଏଇଟା କେଡ଼େ ବଡ଼ ଲଜ୍ଜାଜନକ ଘଟଣା। ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ ଓଡ଼ିଶାର ମୁଣ୍ଡ ତଳକୁ କରିଦେଲେ ଏ ସରକାର।
ଓଡ଼ିଶାରେ ବହୁତ ବଡ଼ ବଡ଼ ଉତ୍ସବ ଆୟୋଜନ ହେଇଛି, ସ୍ପୋର୍ଟସରେ ବହୁତ ସଫଳତାର ସାଙ୍ଗେ ହେଇଛି, ସାରା ବିଶ୍ୱନୁ ପ୍ରଶଂସା ମିଳିଛି। ବେଲେ ଇନେ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେବାରଟା ମାନେ କିଛି ଗୋଟେ ଅଲଗା କଥା ନାଇଁ, ସେ ହେଇଛେ। କିନ୍ତୁ କ୍ରିକେଟ ଯେତେବେଳେ କଥା ପଳେଇ ଆସି, ତାକେ ନେଇକିରି ମାନେ ଭାରତରେ ଯଦି ଖାସ କରି ଦେଖାଯିବା, ଚର୍ଚ୍ଚା ଟିକେ ବେଶୀ ହେଇଥିସି। ତ ସେଇ ହିସାବେ ପ୍ରେସର ବି ଅଧିକା ଥିସି, ଚ୍ୟାଲେଞ୍ଜ ବି ଅଧିକା ଥିସି ଯେ ଭଲସେ କେନ୍ତିକିରି ହେବା, ସୁରୁଖୁରୁ ନାଇଁ ହେବା। କିନ୍ତୁ ମାନେ ଯଦି ମ୍ୟାଚ୍ କାଲି ଦେଖାଯିବା ବେଲେ ଗୁଟେ ଅଧେ ନାଇଁ ସେ, ସେଟା ତ ସବୁରୁ ବଡ଼ ସମସ୍ୟା। ଫ୍ଲଡ୍ ଲାଇଟ୍ ଲିଭିଗଲା, ଗ୍ୟାଲେରୀ ମାନଙ୍କୁ ପିଇବାର ପାଏନ୍ ଟିକେ କର ଲାଗି ଗୋଟେ ଗୋଟେ ଗ୍ଲାସ୍ର ଲାଗି ଘିଚାଟନା ଦେଖବାର୍କେ ମିଲିଥିଲା। ଠିକ୍ ସେନ୍ତା ଗୀତ୍ ବାଜିଗଲା, ଯେନ୍ଟାକି ନେଇକିରି ବି ଅସନ୍ତୋଷ ଦେଖବାର୍କେ ମିଳିଲା। ଗୋଟେ ଆଡ଼େ ବ୍ୟାଟ୍ସମ୍ୟାନ୍ ରେଡ଼ି, ବୋଲର ରେଡ଼ି, ଗୀତ୍ ବାଜୁଛି, ଖେଲ ହେବା କେନ୍ତା କରି? ତ ବଡ଼ କଥା ହେଲା ଯେ ଗୋଟେ ଆୟୋଜନ ହେବାରଟା ମାନେ ଯେତ୍କି ଇଟା ନାଇଁ ସେ ଅଲଗା କଥା ନାଇଁ ସେ, ଆୟୋଜନ ତ ଯେତ୍କି ହେବା ଓଡ଼ିଶାରେ ସେତ୍କି ଭଲ୍। ବାହାରୁ ଯେତ୍କି ଲୋକ ଆସିବେ ଦେଖିବେ, ଇନେ ଯେତେ ପ୍ରକାର ଆୟୋଜନ ହେବା, ଗେମ୍ ଆୟୋଜନ ହେବା, ବହୁତ ଭଲ କଥା ଓଡ଼ିଶାର ଲାଗି। ସ୍ପୋର୍ଟସ ହବ୍ ବୋଲିକିରି କୁହାଯାଉଛେ ନା, ଧୀରେ ଧୀରେ ସବୁ ପ୍ରକାର ଯେହେତୁ ଇନେ ଭିତ୍ତିଭୂମିର ବିକାଶ ହେଉଛି, ଭଲ୍ ମାନେ ରେଜଲ୍ଟ ଭଲ୍ ଆସୁଛି, ତ ଯଦି ସ୍ପୋର୍ଟସ ହବ୍ ହେବାର୍ ଲାଗି ହେଲେ ସେ ପ୍ରକାର ଆୟୋଜନ ବି ଭଲସେ ହେବାର ଦରକାର, ପରିଚାଳନା ବ୍ୟବସ୍ଥା ସେନ୍ତା ଭଲସେ ହେବାର ଦରକାର, ଅଭିଜ୍ଞତା ଦରକାର, ସେଥିର୍ଲାଗି ସେତ୍କି ପରିଶ୍ରମ ଦରକାର। ତ ଇ ଯେନ୍ ଯାହା ହେଲା ଅବ୍ୟବସ୍ଥା, ଏଥିର୍ଲାଗି କିଏ ଉତ୍ତରଦାୟୀ? ମାନେ ମାନ୍ୟବର ମନ୍ତ୍ରୀ କହିଲେ ସ୍ପଷ୍ଟୀକରଣ ମଗାଯିବା, ଯେ ସ୍ପଷ୍ଟୀକରଣ ଯଦି ପାଇଲା ପରେ କାର୍ଯ୍ୟାନୁଷ୍ଠାନ ନେବେ କାଁ? ଆର୍ ସେଟା ତ ସେତ୍କି ବେଲେ ରହିବା, କିନ୍ତୁ ଯାହା ମାନେ ହେବାର କଥା ଆଲୋଚନା ସେଟା ତ ହଉଛେ ସବୁଆଡ଼େ, ତାକେ ନେଇକିରି ବେଶୀ ଚର୍ଚ୍ଚା, ତାକେ ଅଟକେଇ ପାରିଲେ କେଁ?
କ୍ରିକେଟ ଦେଖବାର୍ ଲାଗି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ସବୁ ସମସ୍ତେ ଥିଲେ ସେନେ, ଆର୍ ସେ ଭିତରେ ଏନ୍ତା ଅବ୍ୟବସ୍ଥା ହେଇଛି ବୋଲେ ସେ ସ୍ପଷ୍ଟୀକରଣ ଆସବା, କେବେ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ତ ଗୋଟେ କଥା। କିନ୍ତୁ ଏଇ ଯେନ୍ ଅବ୍ୟବସ୍ଥା ହେଲା, ମାନେ ଏଥିର୍ଲାଗି ଓଡ଼ିଶାର ଛବି ଖରାପ ହେଲା। ଆର୍ ବଡ଼ କଥା ହେଲା ଯେ ମାନେ ଯେନେ 2-4 ବର୍ଷ ଘାଏ ଗୋଟେ ମ୍ୟାଚ୍ ମିଲୁଛି, ଯେନ୍ଥିର୍ ଲାଗି ଏତ୍କି କ୍ରେଜ୍, ବୋଲେ ଆଗକେ ଫେର୍ ଥରେ ଭାବବେ କି ନାଇଁ ସେମାନେ ଯେ ଠିକ୍ ସେ ହେବା କି ନାଇଁ ବୋଲିକରି? ଯେତେ ଅଧିକା ମିଳିଲେ ସିନା ସେତ୍କି ଭଲ୍ ହେବା। ସେଟା ହଉଛେ ବଡ଼ ପ୍ରଶ୍ନ। ତ ମ୍ୟାଚ୍ ଆଗରୁ ଘନ ଘନ ବୈଠକ, ଘନ ଘନ ସମୀକ୍ଷା ପରେ ବି ଅବ୍ୟବସ୍ଥା ଦେଖାଦେଲା। ଆର୍ ଗୁଟେ ମାନେ ଅବ୍ୟବସ୍ଥାନୁ ବହୁତଟେ ପ୍ରଶ୍ନ ବି ଠିଆ କଲା ଯେ ଗୋଟେ ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍କେ ଆୟୋଜନ କରବାର୍ ଲାଗି ଯେନ୍ କିସ୍ମେ ପ୍ରସ୍ତୁତି ଦରକାର, ସେତ୍କି ହେଇଥିଲା କାଏଁ? କାହାର ଅବହେଳା ଲାଗି ଇ ପ୍ରକାର ପରିସ୍ଥିତି ହେଲା? ଆର୍ ମାନେ ଯେନ୍ ମ୍ୟାଚ୍ କି ସେ ମ୍ୟାଚ୍ର ଗୁରୁତ୍ୱ କାଣା, ସେଟାକେ ନାଇଁ ବୁଝିକରି ତାକେ ହାଲକା ହିସାବରେ ନିଆଯାଇଥିଲା, ଆର୍ ଇଥିର୍ ଲାଗି କିଏ ଦାୟୀ ହେବେ, ସେଟା ହଉଛି ପ୍ରଶ୍ନ। ଜୁହାର।